ମୁଣ୍ଡ ମାରିବା ପାଇଁ ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ତ୍ତମାନ ସୋମବାର, ସମୟ ହେଇଗଲାଣି 9:30। ଆଉ ମୋ ଝିଅ ଯାଇଛି ସ୍କୁଲ ସକାଳୁ ସକାଳୁ। ମୁଁ ବାହାରି ଗଲିଣି ସ୍କୁଲ ଆଣିବାକୁ ତାକୁ ଯିବାକୁ। ଆଜି ସେ ଶୀଘ୍ର ଟିକେ ଯିବାକୁ ପଡ଼ିବ, କାରଣ ତା ସ୍କୁଲରେ ଆଜି ଦରମା ଦିଆହେଇନି। କେତେ ଦିନ ଥୁଆ ହେଲାଣି, ଦରମା ଦିଆହେଇନି, ଦରମା ଦିଆହେବ। ଏଠି ମୋ ପୁଅ ଶୋଇଛି ଦେଖନ୍ତୁ, ଗେଲ ହେଉଛି, କହୁଛି ଅଙ୍ଗନବାଡ଼ି ଯିବିନି। ଅଙ୍ଗନବାଡ଼ି ଯଦି ଯିବି ଅଲଗା ଡ୍ରେସ୍ ପିନ୍ଧିକି ଯିବି। ସବୁ ଫିଙ୍ଗା ଫୋପଡ଼ା କରୁଛି, ଏମିତି ବାଳୁଙ୍ଗା ହେଉଛି। କ'ଣ ହେଲା? ଅଲଗା ଡ୍ରେସ୍ ପିନ୍ଧିବୁ? ଦିଦି ଯଦି ବାଡ଼େଇବେ କ'ଣ କରିବା? ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧି ଯାଆନ୍ତି। ଏଇନା କେମିତି ସ୍କୁଲ ଡ୍ରେସ୍ ପିନ୍ଧି ସ୍କୁଲ ଯାଉଛି? ସେ କ'ଣ ଅଲଗା ଡ୍ରେସ୍ ପିନ୍ଧୁଛି? ମୋ ପୁଅଟା ସୁନା ପୁଅଟା ବା, କଥା ମାନେ ମାଇଲେ ତାକୁ। ନାଇଁ, ଚାଲିବୁନୁ, କାଖ ହେଇକି ଯିବୁ ଟି? ହଉ, କାଖ ହେଇକି ଯିବୁ ମା ସାଙ୍ଗରେ। ଆଉ ହେଲା ଯିବୁ ଆମ ଧନ, ଆଉ କାଖ ହେଇକି ଯିବୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ପଳେଇ ଆସିଲି ମୁଁ ରୋଷେଇକୁ। ଆଜି ଆମ ଯେଉଁ ଛଣ ଗଦା ଦେହରେ ନଷ୍ଟ ହେଇ ପାଳ ଛତୁ ହେଇଥିଲା, ଆଉ ଛତୁ ନେଇ ଆସିଥିଲି ତୋଳିକିରି। ଯେହେତୁ ଆଜି ଆମର ସାଧା ଛତୁ ରାଇ କରିଛି, ଛୁଇଁ, ଜହ୍ନି, ଆଳୁ ସବୁ ପକେଇକିରି ଆମର ଆଜି ଛତୁ ରାଇ ହେଇଛି। ଆଉ ଡାଲି କରିଦେଇଛି। ଆଜି ଆମର ରୋଷେଇ ହେଇଯାଇଛି। ତାପରେ ବି ମୋ ଝିଅ ପାଇଁ ଅରୁଆ ଭାତ ବସେଇଛି। ତାର ଅରୁଆ ହେଇସାରିଲା ପରେ ଆଉ ପୁଣି ଯଦି କ'ଣ ଆଇଁଷ ଆସିଲା ହେବ। ଆଉ ବର୍ତ୍ତମାନ ଆମର ଛତୁ ରାଇ ପୁରା ରେଡ଼ି ହେଇଯାଇଛି। ଆଉ ଏଥିରେ ଝିଅ ପାଇଁ ବସେଇ ଦେଇଛି ଅରୁଆ ଭାତ, ତା ପାଇଁ ଭାତ ହେଇଯାଇଛି। ଡାଲି, ଛତୁ ରାଇ, ଭାତ ହେଇଯାଇଛି। ଆଉ
ବର୍ତ୍ତମାନ ଏବେ ସସ୍ମିତା ଗାଈ ପିଆଉଛନ୍ତି। ଗାଈ ପିଆ ତାଙ୍କର ଚାଲିଛି।
ମାମା ଏବେ ଗାଈକୁ ଘାସ ଦଉଛି।
ଗାଈ ପିଇ ସାରିଲା, ଘାସ ଖାଇବ।
ହୁଁ।
ସେପଟ ଦଉଛି, ତୁ ଏପଟେ କାଇଁ ପକଉଛୁ? ନା ଖାଇବ ବୋଲି ଦଉଛି।
ହଁ।
ତାକୁ ସେପଟେ ଦଉଛି, ସେ ମୁଣ୍ଡରେ ଏପଟକୁ ବାଡ଼େଇ ଯାଉଛି। କହୁଛି ତା ମା ଖାଇବ।
ତତେ କେମିତି ଦାନ୍ତ ପାଇଲା? ଏମିତି ଲାଞ୍ଚ କେମିତି କରିଦେଲା ଆଉ।
ଚାଲ।
ମାମା ବାରି ଓଳଉଛି।
ନା, ସେ ଯୋଉ ପବନଟା ବଢିଆ ରହୁଛି ନାଇଁ, ସେଇଥିପାଇଁ ତତେ ସାଉଣ୍ଡ ହେଲା ଆଉ।